ବର୍ଷା। ଆଜି ଆମେ ଏହି ବର୍ଷା କବିତାଟିର ଦ୍ୱିତୀୟ ଭାଗ ପଢ଼ିବା। ଏହି ଦ୍ୱିତୀୟ ଭାଗରେ ଆମେ ପ୍ରଥମେ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଆଲୋଚନା କରିବା। ଏହାପରେ କବିତାଟିର ଅର୍ଥ ହୃଦୟଙ୍ଗମ କରିବାକୁ ଚେଷ୍ଟା କରିବା। ସାର, ଏହି ଶବ୍ଦଟିର ଅର୍ଥ ପ୍ରଧାନ ବା ମୁଖ୍ୟ। ଏତଦ୍ ବ୍ୟତୀତ ଏହି ଶବ୍ଦର ଆଉ ଏକ ଅର୍ଥ ମଧ୍ୟ ରହିଛି। ସାଧାରଣତଃ କ୍ଷେତରେ ବା ଜମିରେ ବ୍ୟବହାର କରାଯାଉଥିବା ଔଷଧକୁ ମଧ୍ୟ ସାର ବୋଲି କୁହାଯାଏ ବା କହିଥାନ୍ତି। ଏହି ସାର ପ୍ରୟୋଗରେ ଫସଲ ଅଧିକ ହୋଇଥାଏ। ଦ୍ୱିତୀୟ ଶବ୍ଦ ମଞ୍ଚପୁର ଅର୍ଥ ପୃଥିବୀ। ଏହାର ଆଉ କେତେକ ପ୍ରତିଶବ୍ଦ ମହୀ, ଧରଣୀ, ଧରିତ୍ରୀ, ବସୁନ୍ଧରା ଆଦି। ଶୂନ୍ୟପଥ, ଆକାଶପଥ, ମଣ୍ଡଳ ଅର୍ଥ ସମୂହ, ତୋଷ ସନ୍ତୋଷ ବା ସନ୍ତୁଷ୍ଟ ହେବା, ମାଳ ଅର୍ଥ ସମୂହ। ଜଳକୁ ଆମେ ଜୀବନ ବୋଲି କହିଥାଉ। କବିତାଟିରେ ଜଳକୁ ମଧ୍ୟ ଜୀବନ ଅର୍ଥରେ ଗ୍ରହଣ କରାଯାଇଛି। ଅଷ୍ଟ ଆଠ, କରୁଣା ଦୟା ଭାବ ପ୍ରଦର୍ଶନ କରିବା, ତେଜ ପ୍ରକୋପ, ତାପିତ ଉତ୍ତପ୍ତ, ଯେହ୍ନେ ଯେଉଁପରି, ଭୁଞ୍ଜନ୍ତି ଅର୍ଥ ଭୋଗ କରିବା, ଖଦ୍ୟୋତ ଜୁଳୁଜୁଳିଆ ପୋକ, କୀଟ ଅର୍ଥ ପୋକ, ନିଶା ରାତ୍ରି, ନିଶାମୁଖ ଅର୍ଥ ସନ୍ଧ୍ୟା ସମୟକୁ ଆମେ ନିଶାମୁଖ ବୋଲି କହିଥାଉ, ମଣ୍ଡୁକ ଅର୍ଥ ବେଙ୍ଗ ବା ଭେକ। ନାଦ ଅର୍ଥ ଶବ୍ଦ, ରାଶି ସମୂହ, ଛତ୍ର ଛତା ପରି ମୁଣ୍ଡରେ ଯାହା ରହିଥାଏ ତାହାକୁ ଆମେ ଛତ୍ର ବୋଲି କହିଥାଉ। ସାଧାରଣତଃ ରାଜାଙ୍କ ମସ୍ତକରେ ଛତ୍ର ଶୋଭା ପାଇଥାଏ। ମୟୂର କେକି ବା ଶିଖି, ଗିରି ପାହାଡ଼, ତୋଷ ସନ୍ତୁଷ୍ଟ, ଯେସନ ଅର୍ଥ ଯେଉଁପରି, ହୁଅନ୍ତି ଅର୍ଥ ହୁଅନ୍ତି। ବର୍ତ୍ତମାନ ଆମେ କବିତାଟିର ପ୍ରଥମ ସୋପାନରେ ଉପନୀତ। ଏହି କବିତାଟିରେ ବର୍ଷା ଋତୁର ପ୍ରସଙ୍ଗ ଉପସ୍ଥାପନା କରାଯାଇଛି। ଆମେ ଜାଣିଛୁ ବର୍ଷକ 12 ମାସ। ଏହି 12 ମାସକୁ 6ଟି ଋତୁରେ ବିଭକ୍ତ କରାଯାଇଥାଏ। ଏଠାରେ ସେହି 6 ଋତୁର ଚିତ୍ର ଆମେ ଦେଖିବାକୁ ପାଉଛେ। ପ୍ରଥମେ ଗ୍ରୀଷ୍ମ ଋତୁ ଏବଂ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁର ଚିତ୍ର, ତାପରେ ଆସୁଛି ଶରତ ଋତୁ, ହେମନ୍ତ ଋତୁ, ଏହାପରେ ଶୀତ ଋତୁ ଏବଂ ଶେଷ ଋତୁ ବସନ୍ତ ଋତୁ। ଗ୍ରୀଷ୍ମ ଋତୁରେ ପ୍ରକୃତି ଶୁଷ୍କ ଓ ଧୂସର ବର୍ଣ୍ଣ ଧାରଣ କରିଥାଏ। ଗଛଲତା ପତ୍ରଶୂନ୍ୟ ହୋଇ ଥୁଣ୍ଟା ରୂପେ ଶୂନ୍ୟକୁ ଚାହିଁ ରହିଥାନ୍ତି। ସବୁଜ ପ୍ରାନ୍ତର ଧୂସର ବର୍ଣ୍ଣ ଧାରଣ କରିଥାଏ। ନଦ ନଦୀ ଜଳଶୂନ୍ୟ ହୋଇଯାଇଥାନ୍ତି। ଚତୁର୍ଦିଗରେ ହାହାକାର ଖେଳିଯାଇଥାଏ। ଏହି ଗ୍ରୀଷ୍ମ ଋତୁର ଶେଷରେ ବର୍ଷା ଋତୁ ଆସେ। ମେଘରୁ ଝରିପଡ଼େ ବିନ୍ଦୁ ବିନ୍ଦୁ ଶୀତଳ ଜଳଧାରା। ସେହି ଶୀତଳ ଜଳର ସ୍ପର୍ଶରେ ପ୍ରକୃତି ପଲ୍ଲବିତ ହୋଇଉଠେ, ସବୁଜ ଶ୍ରୀ ଧାରଣ କରେ। ପ୍ରାଣୀ ଜଗତ ଏବଂ ଜୀବଜଗତର ଦୁଃଖ ଦୂର ହୁଏ। ନଦ ନଦୀରେ ଜଳର ପ୍ଲାବନ ଖେଳିଯାଏ। ଏହି ବର୍ଷା ଋତୁର ଆଗମନରେ ଆକାଶରେ ମେଘମାଳା ଭାସି ବୁଲନ୍ତି। ଶସ୍ୟ ସମ୍ପଦରେ ମଞ୍ଚପୁର ଅର୍ଥାତ୍ ପୃଥିବୀ ମଣ୍ଡଳ ଭରି ଯାଇଥାଏ। ତେଣୁ କବି ଉଲ୍ଲେଖ କରିଛନ୍ତି, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ସାର, ଏହି ଶବ୍ଦଟିର ଅର୍ଥ ପ୍ରଧାନ ବା ମୁଖ୍ୟ। ଏତଦ୍ ବ୍ୟତୀତ ଏହି ଶବ୍ଦର ଆଉ ଏକ ଅର୍ଥ ମଧ୍ୟ ରହିଛି। ସାଧାରଣତଃ କ୍ଷେତରେ ବା ଜମିରେ ବ୍ୟବହାର କରାଯାଉଥିବା ଔଷଧକୁ ମଧ୍ୟ ସାର ବୋଲି କୁହାଯାଏ ବା କହିଥାନ୍ତି। ଏହି ସାର ପ୍ରୟୋଗରେ ଫସଲ ଅଧିକ ହୋଇଥାଏ। ଦ୍ୱିତୀୟ ଶବ୍ଦ ମଞ୍ଚପୁର ଅର୍ଥ ପୃଥିବୀ। ଏହାର ଆଉ କେତେକ ପ୍ରତିଶବ୍ଦ ମହୀ, ଧରଣୀ, ଧରିତ୍ରୀ, ବସୁନ୍ଧରା ଆଦି। ଶୂନ୍ୟପଥ, ଆକାଶପଥ, ମଣ୍ଡଳ ଅର୍ଥ ସମୂହ, ତୋଷ ସନ୍ତୋଷ ବା ସନ୍ତୁଷ୍ଟ ହେବା, ମାଳ ଅର୍ଥ ସମୂହ, ଜଳ। ଏହି ମେଘମାନେ ଆକାଶ ପଥରେ ମିଳିତ ହୋଇଥାନ୍ତି ପୃଥିବୀର ଦୁଃଖକୁ ଦୂର କରିବା ପାଇଁ। ଅତି ଆନନ୍ଦିତ ମନରେ ଘୋର ଗର୍ଜନ କରି ଏମାନେ ଜଳବର୍ଷା କରିଥାନ୍ତି। ତେଣୁ ଭକ୍ତକବି ଅତିପଡ଼ି ଜଗନ୍ନାଥ ଦାସ ଲେଖିଲେ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ, ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଆମେ ଏହି ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପକୁ 8 ମାସ ଧରି ଅନୁଭବ କରିଥାଉ। ତେଣୁ ଭକ୍ତ କବି ଏଠାରେ ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଧରି ଉତ୍ତପ୍ତ ଥିଲା ବୋଲି ଉଲ୍ଲେଖ କରିଛନ୍ତି। ଏହି 8 ମାସ ଧରି ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ ବହୁ କଷ୍ଟ ସହିବା ପରେ ପୃଥିବୀର ଦୁଃଖ ଦୂର କରିବା ପାଇଁ ବର୍ଷା ଋତୁ ଜଳରୂପକ ଜୀବନ ପ୍ରଦାନ କରି ଜୀବଜଗତ ଏବଂ ଉଦ୍ଭିଦ ଜଗତ ପ୍ରାଣରେ ଏକ ନବୀନ ଆନନ୍ଦ ଭରି ଦେଇଥିଲା। ବର୍ଷା ଋତୁର ଆଗମନରେ ଏହି ପ୍ରକୃତି ନାନା ଶସ୍ୟ ସମ୍ପଦରେ ଭରପୁର ହୋଇଯାଇଥିଲା। ଗ୍ରୀଷ୍ମ ଋତୁରେ ପ୍ରକୃତି ଶୁଷ୍କ ଓ ଧୂସର ବର୍ଣ୍ଣ ଧାରଣ କରିଥାଏ। ଗଛଲତା ପତ୍ରଶୂନ୍ୟ ହୋଇ ଥୁଣ୍ଟା ରୂପେ ଶୂନ୍ୟକୁ ଚାହିଁ ରହିଥାନ୍ତି। ସବୁଜ ପ୍ରାନ୍ତର ଧୂସର ବର୍ଣ୍ଣ ଧାରଣ କରିଥାଏ। ନଦ ନଦୀ ଜଳଶୂନ୍ୟ ହୋଇଯାଇଥାନ୍ତି। ଚତୁର୍ଦିଗରେ ହାହାକାର ଖେଳିଯାଇଥାଏ। ଏହି ଗ୍ରୀଷ୍ମ ଋତୁର ଶେଷରେ ବର୍ଷା ଋତୁ ଆସେ। ମେଘରୁ ଝରିପଡ଼େ ବିନ୍ଦୁ ବିନ୍ଦୁ ଶୀତଳ ଜଳଧାରା। ସେହି ଶୀତଳ ଜଳର ସ୍ପର୍ଶରେ ପ୍ରକୃତି ପଲ୍ଲବିତ ହୋଇଉଠେ, ସବୁଜ ଶ୍ରୀ ଧାରଣ କରେ। ପ୍ରାଣୀ ଜଗତ ଏବଂ ଜୀବଜଗତର ଦୁଃଖ ଦୂର ହୁଏ। ନଦ ନଦୀରେ ଜଳର ପ୍ଲାବନ ଖେଳିଯାଏ। ଏହି ବର୍ଷା ଋତୁରେ ପ୍ରକୃତି ସବୁଜ ସୁନ୍ଦର ରୂପ ଧାରଣ କରେ। କେବଳ ସେତିକି ନୁହେଁ, ପ୍ରକୃତି ଆନନ୍ଦିତ ହୋଇ ଉଠିଥାଏ। ଏହି ଆନନ୍ଦର ରୂପ ଏବଂ ଶବ୍ଦ ମଧ୍ୟ ପୃଥିବୀ ପୃଷ୍ଠରେ ଦେଖିବାକୁ ମିଳିଥାଏ। ଆଚ୍ଛା ପିଲାମାନେ, ଏଠାରେ ଏକ ପୋକ ତୁମେ ଦେଖିପାରୁଥିବ। ଏଇ ପୋକଟି କେଉଁ ପୋକ ତାହା କହିପାରିବ ନିଶ୍ଚୟ। ଏହି ପୋକଟିର ନାଁ ହେଉଛି ଜୁଳୁଜୁଳିଆ ପୋକ ବା ଏହାକୁ ଖଦ୍ୟୋତ କୀଟ ବୋଲି ମଧ୍ୟ କହିଥାନ୍ତି। ବର୍ଷା ଋତୁର ସନ୍ଧ୍ୟା ସମୟରେ ଏହି ଖଦ୍ୟୋତ କୀଟ ବା ଜୁଳୁଜୁଳିଆ ପୋକମାନେ ଚତୁର୍ଦିଗରେ ଉଡ଼ି ବୁଲୁଥାନ୍ତି। ସନ୍ଧ୍ୟାର ଛାଇ ଛାଇ ଅନ୍ଧାର ଭିତରେ ଏହି କୀଟ ପଛରେ ଥିବା ଆଲୋକ ଅତି ଆକର୍ଷଣୀୟ ଦେଖାଯାଇଥାଏ। ଗ୍ରୀଷ୍ମ ଋତୁରେ ଶୁଷ୍କ ହୋଇଯାଇଥିବା ନଦ ନଦୀର ଗର୍ଭ ବର୍ଷା ଋତୁର ଜଳ ପାଇ ଉଛୁଳି ଉଠିଥାନ୍ତି। ଆକାଶରେ ମେଘର ଗର୍ଜନ ଶୁଣି ବେଙ୍ଗମାନେ ଜଳ ମଧ୍ୟରେ ରହି ଆନନ୍ଦ ମନରେ କେଙ୍କଟର ରଡ଼ି ଛାଡ଼ିଥାନ୍ତି। କବିଙ୍କ ଭାଷାରେ, ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ବର୍ତ୍ତମାନ ଆମେ କବିତାଟିର ପ୍ରଥମ ସୋପାନରେ ଉପନୀତ। ଏହି କବିତାଟିରେ ବର୍ଷା ଋତୁର ପ୍ରସଙ୍ଗ ଉପସ୍ଥାପନା କରାଯାଇଛି। ଆମେ ଜାଣିଛୁ ବର୍ଷକ 12 ମାସ, ଏହି 12 ମାସକୁ 6ଟି ଋତୁରେ ବିଭକ୍ତ କରାଯାଇଥାଏ। ଏଠାରେ ସେହି 6 ଋତୁର ଚିତ୍ର ଆମେ ଦେଖିବାକୁ ପାଉଛେ। ପ୍ରଥମେ ଗ୍ରୀଷ୍ମ ଋତୁ ଏବଂ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁର ଚିତ୍ର, ତାପରେ ଆସୁଛି ଶରତ ଋତୁ, ହେମନ୍ତ ଋତୁ, ଏହାପରେ ଶୀତ ଋତୁ ଏବଂ ଶେଷ ଋତୁ ବସନ୍ତ ଋତୁ। ଏହି ବର୍ଷା ଋତୁ ଆମକୁ ଜଳରୂପକ ଜୀବନ ପ୍ରଦାନ କରିଥାଏ। କେବଳ ପ୍ରାଣୀ ଜଗତ ନୁହେଁ, ଉଦ୍ଭିଦ ଜଗତ ମଧ୍ୟ ଜଳରୂପକ ଜୀବନର ପ୍ରତୀକ୍ଷାରେ ରହିଥାନ୍ତି। ଏହି ବର୍ଷା ଋତୁ ସମଗ୍ର ଜଗତର ଜଳକଷ୍ଟ ଦୂର କରିଥାଏ। ଜଳରୂପକ ଜୀବନ ପ୍ରଦାନ କରି ଜୀବଜଗତ ଏବଂ ଉଦ୍ଭିଦ ଜଗତ ପ୍ରାଣରେ ଆନନ୍ଦ ସଞ୍ଚାର କରିଥାଏ। ଏହି ଋତୁରେ ପୃଥିବୀ ପୃଷ୍ଠ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଥାଏ। ତେଣୁ କବିତାଟିରେ ବର୍ଷା ଋତୁକୁ ସକଳ ଋତୁଙ୍କ ମଧ୍ୟରେ ସାର ବା ଶ୍ରେଷ୍ଠ ବୋଲି କୁହାଯାଇଛି। ଏହି ବର୍ଷା ଋତୁ ସମସ୍ତଙ୍କ ମନରେ ଆନନ୍ଦ ଭରି ଦେଇଥାଏ। ଖଦ୍ୟୋତ କୀଟ, ବେଙ୍ଗମାନେ କେବଳ ବର୍ଷାକୁ ଦେଖି ଆନନ୍ଦିତ ହୁଅନ୍ତି ନାହିଁ। ଏହି ବର୍ଷାର ଆଗମନରେ ଆକାଶରେ କଳା ମେଘକୁ ଦେଖି ଗିରି ବା ପାହାଡ଼ର ଶିଖର ଦେଶରେ ରହି ମୟୂରମାନେ ଆନନ୍ଦ ମନରେ ନୃତ୍ୟ କରିଥାନ୍ତି। କବି ଏଠାରେ ଏକ ତୁଳନାତ୍ମକ ବର୍ଣ୍ଣନା ଉପସ୍ଥାପନ କରିଛନ୍ତି। ଭକ୍ତ ଯେପରି ଅତିଥିଙ୍କୁ ଦେଖି ଆନନ୍ଦିତ ହୋଇଥାଏ, ଠିକ୍ ସେହିପରି ଭକ୍ତ ରୂପୀ ମୟୂର ମେଘରୂପୀ ଅତିଥିଙ୍କୁ ଦେଖି ଅତି ଖୁସି ହୋଇ ଆନନ୍ଦ ଚିତ୍ତରେ ଅତି ସୁନ୍ଦର ନୃତ୍ୟ କରିଥାଏ। ଏଠାରେ କବି ମୟୂରକୁ ଭକ୍ତ ସହିତ ଏବଂ ମେଘକୁ ଅତିଥି ସହିତ ତୁଳନାତ୍ମକ ବର୍ଣ୍ଣନା ଉପସ୍ଥାପନ କରିଛନ୍ତି। ଅତିଥି କିଛି ଦିନ ପାଇଁ ଆମ ଘରକୁ ଆସିଥାନ୍ତି ବା କିଛି ସମୟ ପାଇଁ ଆମ ଘରକୁ ଆସିଥାନ୍ତି। ଠିକ୍ ସେହିପରି ଏହି ମେଘ ସବୁଦିନ ସୂର୍ଯ୍ୟଙ୍କ ପରି ଆମ ପୃଥିବୀ ପୃଷ୍ଠରେ ଦେଖିବାକୁ ମିଳିନଥାଏ। ଏହି କଳା ମେଘ କେବଳ ବର୍ଷା ଋତୁରେ ହିଁ ଦେଖିବାକୁ ମିଳିଥାଏ ବା ଅଚାନକ ବର୍ଷା ହେବା ପୂର୍ବରୁ ଏହି କଳା ମେଘ ଆକାଶରେ ଭାସି ବୁଲିଥାନ୍ତି। ତେଣୁ ଏଠାରେ କବି କଳା ମେଘକୁ ଅତିଥି ରୂପେ ଏବଂ ମୟୂରକୁ ଭକ୍ତ ରୂପେ ଉପସ୍ଥାପନ କରି କବିତାଟିକୁ ଅତି ସୁନ୍ଦର ବା ମନୋଜ୍ଞ କରିପାରିଛନ୍ତି। ଏହି ପ୍ରସଙ୍ଗକୁ ଉପସ୍ଥାପନ କରିବା ପାଇଁ ଭକ୍ତକବି ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେ ସନେ ତୋଷ ହୁଅନ୍ତି ମନେ। ପିଲାମାନେ, ମୁଁ ଭାବୁଛି ଏଥର ତୁମେ ବର୍ଷା କବିତାଟିକୁ ଅତି ସୁନ୍ଦର ଭାବରେ ବୁଝିପାରିଥିବ। ତେବେ ତୁମ ପାଇଁ ମୁଁ ଏଠାରେ ଏକ ଘର ପାଠ ରଖିଛି। ଏହି ବର୍ଷା କବିତାଟିକୁ ପଢ଼ି ତୁମେ ଯାହା ବୁଝିଲ ତାହାକୁ ଅତି ସୁନ୍ଦର ଭାବରେ 15ରୁ 20 ଧାଡ଼ି ମଧ୍ୟରେ ଲେଖି ମୋତେ ଦେଖାଇବ।